ସବୁବେଳେ ପସନ୍ଦ ତାକୁ କର ଯିଏ ତୁମ ଭିତରେ ପରିବର୍ତ୍ତନ ଆଣେ, ଅନ୍ୟଥା ପ୍ରଭାବିତ ମଦାରୀ ମଧ୍ୟ ଏହା କରନ୍ତି। ସେମାନଙ୍କୁ ନିଜର ବୋଲି ଭାବିଲେ କ'ଣ ଫାଇଦା ଅଛି, ଯେଉଁମାନଙ୍କର ଆପଣଙ୍କ ସହିତ କୌଣସି ସମ୍ପର୍କ ନାହିଁ? ନିଜ ଉଚ୍ଚତାରେ କଦାପି ଗର୍ବ କର ନାହିଁ, କାରଣ ମୁଁ ଶୁଣିଛି ଯେ ବାଦଲକୁ ଜଳ ଭୂମିରୁ ହିଁ ଉଠାଇବାକୁ ପଡ଼ିଥାଏ। ତୁମ ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାହିଁକିନା ଭଲ ଲୋକ ତୁମ ସହିତ ରହିବେ ଏବଂ ଯେଉଁମାନେ ଖରାପ ସେମାନେ ତୁମକୁ ଏକ ଶିକ୍ଷା ଦେବେ। ହିସାବ ରଖ ସମସ୍ତ ଜିନିଷର, କାହିଁକିନା ଆଜିକାଲି ନିଜର ଲୋକ ହିଁ କହିଥାନ୍ତି, ତୁମେ ମୋ ପାଇଁ କରିଛ କ'ଣ? ବହୁତ ମୁସ୍କିଲ ଅଟେ ସେହି ଲୋକକୁ ପକେଇବା ଯାହାକୁ ଚାଲିବା ନିଜେ ଝୁଣ୍ଟିବା ଶିଖେଇଛି। ମନେ ରଖିବ, ଗୋଟେ ଦିନ ଏମିତି ଆସିବ ଯେବେ କିଛି ଲୋକ ତୁମକୁ ବିଶ୍ୱାସ କରୁନଥିଲେ, ସେମାନେ ହିଁ ତୁମ ବିଷୟରେ ପୁରା ଦୁନିଆକୁ କହିବେ। ଆରେ, ଜୀବନରେ କିଛି ବନିବାର ଅଛି ତେବେ ସମୁଦ୍ର ବନ, ଯେମିତି ତୁମ ଔକାତକୁ ନାପିବାରେ ଲୋକଙ୍କ ଝାଳ ବାହାରିଯିବ।